ଫେଲ୍ ମାରୁଛି ବିଏମ୍ସିର ଏଭିକ୍ସନ ପ୍ଲାନ୍। ନିଆଯାଉନି ଉଚ୍ଛେଦ ପରବର୍ତ୍ତୀ ପଦକ୍ଷେପ। ରାସ୍ତା ମାଡ଼ି ବସିଲେଣି ଜବରଦଖଲକାରୀ। ଜବରଦଖଲ ମୁକ୍ତ ସ୍ମାର୍ଟ ସିଟିକୁ ନେଇ ପ୍ରଶ୍ନ। ରାଜଧାନୀରେ ନିୟମିତ ଜାରି ରହିଛି ଜବରଦଖଲ ଅଭିଯାନ। ଏଥିପାଇଁ ବିଏମ୍ସି, ବିଡିଏ ଓ କମିଶନର ପୋଲିସ ପକ୍ଷରୁ ଗଠନ ହୋଇଛି ସ୍ୱତନ୍ତ୍ର ସ୍କ୍ୱାଡ୍। ଜବରଦଖଲରେ ଥିବା ସରକାରୀ ଜମି ଚିହ୍ନଟ ପାଇଁ ବ୍ୟବହାର କରାଯାଉଛି ସ୍ୱତନ୍ତ୍ର ବ୍ଲୁଇସ୍ ଆପ୍। ହେଲେ କାର୍ଯ୍ୟକାରୀ ହେଉନି ଉଚ୍ଛେଦ ପରବର୍ତ୍ତୀ ପଦକ୍ଷେପ କିମ୍ବା କାର୍ଯ୍ୟାନୁଷ୍ଠାନ। ଫଳରେ ଉଚ୍ଛେଦ ପରେ ପୁଣି ସମ୍ପୃକ୍ତ ଜାଗାକୁ ଅକ୍ତିଆରରେ ରଖୁଛନ୍ତି ଜବରଦଖଲକାରୀ। ଏପରିକି ରାସ୍ତାଘାଟକୁ ବି ଛାଡୁନାହାନ୍ତି ଜବରଦଖଲକାରୀ। ଏଭଳି ପରିସ୍ଥିତିରେ ବିଏମ୍ସିର ପାରିବା ପଡ଼ିଆ ଉପରେ ପ୍ରଶ୍ନ ଉଠିବା ସହିତ ଆଶଙ୍କାରେ ଜବରଦଖଲ ମୁକ୍ତ ସ୍ମାର୍ଟ ସିଟି ସ୍ୱପ୍ନ।
ସେମାନେ ଆସିକିରି ପୁଣି ବସିଯାଉଛନ୍ତି, ଯାହାଫଳରେ କି ଗମନାଗମନରେ ଅସୁବିଧା ହେଉଛି, ଦୁର୍ଘଟଣା ମଧ୍ୟ ବଢ଼ୁଛି। ସେଥିପାଇଁ ଯେଉଁ ଯେଉଁ ସରକାରୀ ଜାଗାରେ ସେମାନେ ଜିଏ ଡିପାର୍ଟମେଣ୍ଟର ଜାଗାରେ ରାସ୍ତା କଡ଼ରେ ବସୁଛନ୍ତି, ସେମାନଙ୍କୁ ତୁରନ୍ତ ସେଠୁ ହଟେଇବାର ଆବଶ୍ୟକତା ଅଛି ଏବଂ ଡେପୁଟି କମିଶନରମାନଙ୍କୁ ମାଜିଷ୍ଟ୍ରେଟ୍ ପାୱାର ଦେଲେ ଏସବୁ କାମ ସୁଗମରେ ହେଇପାରିବ।
ଆଗେ ସାର୍, ଆମେ ଗରିବ ଲୋକ, ଖଟିଆ ଖାଇବା ଲୋକ, ଆମେ କେଉଁଠି ଯିବା କୋଉଠି ଗଲେ? ଆମେ ସରକାର ତ ରଖିଛି ଏଠି, ଆମକୁ ଘର ଫର ସବୁ ଦବ କହିକି ରଖିଛନ୍ତି। ଏଇନା ଆମକୁ ଘର ଫର ଦେଇନାହାନ୍ତି, ଆମେ ଝୁପଡ଼ି କରି ରହୁଛନ୍ତି। ଏଇ ଗରିବ ଲୋକ ଟୋଲି ଫୋଲି ରଖିବାକୁ, ମାଲ ଗୋଟେଇବା ଖାଇବା ଲୋକ, କୁଆଡ଼େ ଯିବା ଆମେ? ଉଠେଇଦେଲେ ଆମେ କୁଆଡ଼େ ଯିବା କହିଲ? ଟୋଲି ଫୋଲି ରଖିବା କୋଉଠି? ଏ ରାସ୍ତା କଡ଼ ତ ଆମର ତ ଜାଗା ତ ନାହିଁ ଯେ ରଖିବା ନାହିଁ, ଆମ ରାସ୍ତା ପରେ ସାଇଡ଼୍ ରଖିବା ହେଉଛୁ।
ଛୁଟି ଦିନ ଛାଡ଼ି ପ୍ରାୟତଃ ସବୁଦିନ ଚାଲିଛି ଜବରଦଖଲ ଉଚ୍ଛେଦ କାର୍ଯ୍ୟ। ତଥାପି ସରୁନି ଜବରଦଖଲ। ଉଚ୍ଛେଦ ପରେ ପୁଣି କରାଯାଉଛି ଜବରଦଖଲ, ଯାହାକୁ ସ୍ୱୀକାର କରିଛନ୍ତି ଖୋଦ୍ ଏନଫୋର୍ସମେଣ୍ଟ ଅଧିକାରୀ। ତେବେ ଏଥିରେ ସମନ୍ୱୟର ଅଭାବ ସହିତ ଫଲୋଅପ୍ ଆକ୍ସନରେ ସମସ୍ୟା ଥିବା ମଧ୍ୟ ସେ ସ୍ୱୀକାର କରିଛନ୍ତି।
ସେଗୁଡ଼ା ସାଙ୍ଗେ ସାଙ୍ଗେ ଆମେ ଏଭିକ୍ସନ୍ କରିସାରିବା ପରେ ଆମେ ଲ୍ୟାଣ୍ଡ ପ୍ରୋଟେକ୍ସନ୍ ସେଲ୍କୁ ଲେଖୁଛୁ। ଲ୍ୟାଣ୍ଡ ପ୍ରୋଟେକ୍ସନ୍ ସେଲ୍ ଯାଇକି ବାଉଣ୍ଡରୀକୁ ନୂଆରେ ଯେଉଁଗୁଡ଼ା ତିଆରି ହେଉଛି, ଆମେ ଇମିଡ଼ିଏଟ୍ ଯାଇ ତାକୁ ଭାଙ୍ଗି ଦେଉଛୁ, ଯାହାଫଳରେ କି ଆଉ ଲୋକଙ୍କର ଏନକରେଜ୍ ହେଉନି ଯେ ସେମାନେ ଆଉ ନୂଆରେ କରିବେ। ତେଣୁ ନୂଆ କନଷ୍ଟ୍ରକ୍ସନ୍ ଗୁଡ଼ିକ ବର୍ତ୍ତମାନ ଆପଣ ଦେଖୁଥିବେ ଏତେଟା ମାତ୍ରାରେ ବଢ଼ିପାରୁନି। ଯାହା ହେଇଯାଇଛି ତାକୁ ଆମେ ଭାଙ୍ଗୁଛୁ, କିନ୍ତୁ ନୂଆ ଅନଗୋଇଂ କନଷ୍ଟ୍ରକ୍ସନ୍ ପ୍ରାୟତଃ କମିଛି।
ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ସହିତ ଯୋଜନାବଦ୍ଧ ଭାବେ କୌଣସି ପଦକ୍ଷେପ ଗ୍ରହଣ କରାନଗଲେ ଜବରଦଖଲ ମୁକ୍ତ ସ୍ମାର୍ଟ ସିଟି ସ୍ୱପ୍ନ ପୂରଣ ପରିବର୍ତ୍ତେ ସ୍ୱପ୍ନରେ ହିଁ ରହିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକ ଓ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।